ଓଡ଼ିଆ ପିଲାଙ୍କୁ ବଣ୍ଟାଗଲା ତେଲୁଗୁ ପ୍ରଶ୍ନପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଧୁସାଗର ବିଦ୍ୟାପୀଠରେ ଚାଲିଥିବା ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରଶ୍ନପତ୍ରରେ ବିଭ୍ରାଟ ଦେଖାଦେଇଛି। ଓଡ଼ିଆ ମାଧ୍ୟମ ପିଲାଙ୍କୁ ତେଲୁଗୁ ପ୍ରଶ୍ନପତ୍ର ଦିଆଯାଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଶନିବାର କହିଛନ୍ତି ଯେ ସେ ଆତ୍ମରକ୍ଷା ପାଇଁ ନିଜ ପାଖରେ ସବୁବେଳେ ଏକ ପିସ୍ତଲ ରଖିଥାନ୍ତି। ଯଦି 2022ରେ ଯୁଦ୍ଧ ଆରମ୍ଭରେ ରୁଷ ସେନା କିଭ୍ ଆକ୍ରମଣ କରି ତାଙ୍କ ଅଫିସ ଭିତରେ ପଶିଥାନ୍ତେ, ତେବେ ସେ କଦାପି ଆତ୍ମସମର୍ପଣ କରିନଥାନ୍ତେ। ମନ୍ କି ବାତ୍ ପାଇଁ ବାହାଘର କାର୍ଯ୍ୟ ଅଟକିଲା। ରାଜସ୍ଥାନର ଜଣେ ଯୁବକଙ୍କ ପାଇଁ ବାହାଘର ଯେତିକି ଗୁରୁତ୍ୱପୂର୍ଣ୍ଣ, ତା'ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଶୁଣିବା। ସେଥିପାଇଁ ତାଙ୍କ ବାହାଘରକୁ ସିଏ ଅଟକାଇ ଦେଇଥିଲେ। ମହୀଶୂର ରୋଡ ଶୋରେ ମୋଦିଙ୍କ ଉପରକୁ ମୋବାଇଲ ଫିଙ୍ଗିଲେ କର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକର ମହୀଶୂରରେ ମେଗା ରୋଡ ଶୋ କରିବା ସମୟରେ ଜଣେ ବିଜେପି ମହିଳା କର୍ମୀ ତାଙ୍କ ଉପରକୁ ମୋବାଇଲ ଫିଙ୍ଗି ଦେଇଥିଲେ। ଯୁଦ୍ଧବିରତି ଶେଷ, ଭୀଷଣ ଲଢ଼େଇ ଆରମ୍ଭ, ଭାରତୀୟଙ୍କ ଉଦ୍ଧାର କାର୍ଯ୍ୟ ଜାରି। ସୁଦାନ ସଙ୍କଟ। ସୁଦାନକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଲଢ଼େଇ ତୃତୀୟ ସପ୍ତାହରେ ବି ବଳବତ୍ତର ରହିଛି। ଆଜି ସାମରିକ ଯୁଦ୍ଧବିରତି ଶେଷ ହେବା ପରେ ଲଢ଼େଇ ଭୀଷଣ ରୂପ ନେଇଛି। ରାଜଧାନୀ ଖାର୍ତୁମ ଅଞ୍ଚଳରେ ଦୁଇ ପକ୍ଷ ମଧ୍ୟରେ ଜୋରଦାର ସଂଗ୍ରାମରେ ସାଧାରଣ ଲୋକମାନେ ବି ବଳି ପଡ଼ୁଛନ୍ତି। ଲଢ଼େଇ ପୁଣି ତୀବ୍ର ହୋଇଯାଇଥିବାରୁ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କ ନିକଟରେ ଜରୁରୀ ସହାୟତା ବି ପହଞ୍ଚି ପାରୁନାହିଁ।